ମନେ ପକା ମହି, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର। କହ ମହି, ରହିଲେ କି ସେହି ଅମର ହୋଇନା? ନାରାୟଣ ନାରାୟଣ।
ବ୍ରହ୍ମାଙ୍କର ବର ଯଦି ହୋଇବ ବିଫଳ, ସେଇଯିବି ବର୍ତ୍ତମାନ ଯାଇ ଶିବଙ୍କ ନିକଟରେ କରିଲ କଠୋର ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ମହି, ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି। ବର ଦେଇ କୂଟ କରି ଦେଉଥାନ୍ତି। ମହି, ବର ଦେଇ କୂଟ କରି ଦେଉଥାନ୍ତି। ଦେବଙ୍କ କୂଟରେ ଯାଏ ତ ପ୍ରାଣ, ପାଗଳ କି ମୁକ୍ତି।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାଙ୍କର ନିକଟେ ଯାଇ କରିବି କଠୋର।
ନାରାୟଣ ନାରାୟଣ, ଏଇ ଦୁଇ ଜନ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଜୀବନ। ସେ ଅଭୟ ପାଦ ଘଷୁ ତୋର ହୃଦୟ। ମହି, ସେ ଅଭୟ ପାଦ ଘଷୁ ତୋର ହୃଦୟ, ତାର ବରସାଇ ହୃଦୟରେ ଘେନ, ପାଗଳ କି।
କୁହନ୍ତୁ ଦେବର୍ଷି, ତାଙ୍କର ନିକଟେ ଯାଇ କରିଲ କଠୋର ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ନାରାୟଣ ନାରାୟଣ। ବିଷ୍ଣୁ ଯେ ସୃଷ୍ଟି ସ୍ଥିତି ବିଳୟର କାରଣ, ସେହି ଅବତାର ନେଇଛନ୍ତି ଏ ଧରା ଭ୍ରମରେ ପ୍ରଭୁ ଶ୍ରୀରାମଙ୍କ ରୂପେ।
ନାଇଁ।
ତ୍ରେତୟା ଯୁଗରେ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। କାହିଁ ପାଇଁ ବିଷ୍ଣୁ ନାମ କରୁଛ ଶୁରୁ? ନ ଶୁଣିବି, ନ ଶୁଣିବି ହିତ ଉପଦେଶ।